ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ଧାନମଣ୍ଡି ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ପଞ୍ଚାୟତରେ ଉଦ୍ଘାଟନ କଲେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ସେବା ସମବାୟ ସମିତି ଲିମିଟେଡ୍ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାରେ ଆଜି ପ୍ରତି ବ୍ଲକ ଅଧୀନରେ ଥିବା ସେବା ସମବାୟ ସମିତି ମାଧ୍ୟମରେ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାରେ ଧାନ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ପାଇଁ 14,94,000 କ୍ୱିଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତି ମଣ୍ଡିରେ କିଭଳି ସୁଚାରୁ ରୂପେ ଧାନ ସଂଗ୍ରହ କରାଯାଇପାରିବ ଏବଂ ଚାଷୀମାନେ ଟୋକନ ପାଇ ଠିକ୍ରେ ଧାନ ଦେଇପାରିବେ, ସେଥିପାଇଁ ପ୍ରତି ବ୍ଲକରେ ଚାଷୀ କମିଟି କରି ଧାନ କିଣିବା ପାଇଁ ସୁଚାରୁ ରୂପେ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଟାଙ୍ଗୀ ବ୍ଲକରେ ମୋଟ 14ଟି ସେବା ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଧାୟକ ଜିତୁ ମିତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ସୁଗୁଡ଼ା ମୁର୍ମୁ, ଟାଙ୍ଗୀ ବ୍ଲକ ଯୋଗାଣ ଅଧିକାରୀ ଅରୁଣ କୁମାର ଲେଙ୍କାଙ୍କ ସହିତ ବହୁ ସରକାରୀ ଅଧିକାରୀ ଯୋଗ ଦେଇଥିଲେ।
ଯୋଉ ମଣ୍ଡି ଖୋଲା ହେଇଛି ଏଣ୍ଟାୟାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆଜିରୁ ପାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି। ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲାରେ ଆବାଉଟ୍ 45,000 ଚାଷୀମାନେ ରେଜିଷ୍ଟର ହେଇଛି ଆଉ ଆବାଉଟ୍ 145 ମଣ୍ଡି ଖୋଲା ହେଇଯାଇଛି। So as per procedure, as per ନିୟମ ଅନୁସାରେ RMC staff, ଦେନ୍ ଆପଣଙ୍କ cooperative staff, civil supply staff ସମସ୍ତଙ୍କୁ ଟ୍ରେନିଂ ବି ଦେଇଛି ଆଣ୍ଡ ଚାଷୀ ପାଇଁ ବସିବା ପାଇଁ ଜାଗା, ଟେଣ୍ଟ ଆଣ୍ଡ ପିଇବା ପାଇଁ ପାଣି ଆଣ୍ଡ ଏଭ୍ରିଥିଙ୍ଗ। ଆଣ୍ଡ ତାପରେ ସବୁ ଯେତେ ବି ଇଏ ଅଛି, ଆପଣଙ୍କ ମଣ୍ଡି ଅଛି, वहाँ पे ଟୋଲ୍ ଫ୍ରି ନମ୍ବର ବି हम ଦିଆଯାଇଛି। ଅଗର ଚାଷୀମାନଙ୍କୁ କିଛି ଅସୁବିଧା ହେଉଛନ୍ତି, ସେମାନେ ମୋ ଚାଷୀମାନଙ୍କ ସାଙ୍ଗେ ଅନୁରୋଧ ଅଛି କି ସେ ଟୋଲ୍ ଫ୍ରି ନମ୍ବରରେ ଆମେ ଜଣାଇବା ପାଇଁ।
ଆରମ୍ଭ କରାଗଲା ଏବଂ ଆଜି ଚାଷୀମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନ, ଆମର ସମବାୟ ପ୍ରଶାସନ ଏବଂ ସିଭିଲ୍ ସପ୍ଲାଇସ୍ ଅଫିସରମାନେ ଅଛନ୍ତି।
ସାଗର ବଳିୟାର ସିଂ, ସଭାପତି, ବଡ଼ବଖରିଆ ସେବା ସମିତି ଲିଗ୍। ଆଜି ବଡ଼ବଖରିଆ ସେବା ସମବାୟ ସମିତି ଲିଗ୍ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ତରଫରୁ ପ୍ରଥମ କରି ଧାନମଣ୍ଡି ଉଦ୍ଘାଟନ କରିଥିଲେ ମାନ୍ୟବର ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ବିଧାୟକ ଖୋର୍ଦ୍ଧା। ଆଜି ଚାଷୀମାନଙ୍କୁ ତାଙ୍କର ହକ୍ ମୂଲ୍ୟ, ଉଚିତ ମୂଲ୍ୟ ପାଇ ଧାନ ଆଗାମୀ ଖରିଫ ଋତୁରେ କିଭଳି ସୁରୁଖୁରୁରେ କ୍ରୟ ହୋଇପାରିବ, ସେ ବାବଦରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ ସମସ୍ତେ ଚାଷୀ ସହଯୋଗ କରିବେ ଏବଂ ଚାଷୀର ଉପଯୁକ୍ତ ମୂଲ୍ୟ ମଧ୍ୟ ପାଇବା ପାଇଁ ସେ ଆମ ପାଖରେ ମତ ରଖିଥିବାରୁ ଆମେ ତାକୁ ଆଜି ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ଚାଷୀ ଭାଇମାନଙ୍କ ତରଫରୁ ଧନ୍ୟବାଦ ଜଣାଇ କୃତଜ୍ଞତା। ଧନ୍ୟବାଦ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।